ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣମାନଙ୍କୁ ପୁଣି ସ୍ୱାଗତ ଆମର ଏସ୍ ଜୋନ୍ ମେସିନାରୀ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆମେ ଆସିଛୁ। ଫାଷ୍ଟ ମୁଁ କହିଦେଉଛି, ଭାଇଙ୍କୁ ତ ଆପଣ ଜାଣିଛନ୍ତି ଆଗରୁ, ବିକ୍ରମ ଭାଇ ଆଗରୁ ଜିରୋ ବିଜନେସ୍ ଉପରେ ଗୋଟେ ଭିଡ଼ିଓ ବି ବନେଇଥିଲେ। ଆଉ ଆଜି ଆଉ ଗୋଟେ ବହୁତ ଭଲ ପ୍ଲାନ୍ ନେଇକି ଆସିଛନ୍ତି, ଯେଉଁଟାକି ଆପଣଙ୍କର 10,000 ଟଙ୍କା ଇନଭେଷ୍ଟ କରିକି କେମିତି ଆପଣ 50,000 ଇନକମ୍ କରିପାରିବେ। ତ ଚାଲନ୍ତୁ, ସେ ବିଷୟରେ ଭାଇଙ୍କ ସହିତ କଥା ହେବା। ଆଉ ଗୋଟେ ବି କଥା କହିଦେଉଛି, ଆପଣଙ୍କୁ କ୍ଲିୟର କରିଦେଉଛି। ଆପଣ ଏ ଯେଉଁ 10,000 ଟଙ୍କା, ଏଇଟା ହେଲା ତାଙ୍କର ପ୍ଲାନ୍। ଆଉ ଏବେ ବି ସେ ଭାଇ ଆମ ସହିତ ଏସ୍ ଜୋନ୍ ସହିତ ମିଶିକି ବି କାମ କରୁଛନ୍ତି। ଏଠି ଯେଉଁ ନମ୍ବର ବି ଶୋ କରୁଛି ଭାଇଙ୍କର, ତାଙ୍କ ସହିତ ବି ଡାଇରେକ୍ଟ ଆପଣ କଥା ହେଇକି ଯେଉଁ ବି ମେସିନ୍ ନେବାର ଅଛି, ଆମଠୁ ମେସିନ୍ ଯିବ, କିନ୍ତୁ ଭାଇଙ୍କ ସହିତ କଥା ହେଇକି ବି ଆପଣ ଆମ ପାଖରେ ପହଞ୍ଚି ପାରିବେ। ଆଉ ଏ ଯେଉଁ ପ୍ଲାନ୍ଟା ଆଣିଛନ୍ତି, ସେଇଟା ତାଙ୍କର ପ୍ଲାନ୍। ତାଙ୍କ ସହିତ ଚାଲନ୍ତୁ ଡିଟେଲ୍ କଥା ହେବା, ସେ ଆପଣଙ୍କୁ ଡିଟେଲ୍ ବୁଝେଇଦେବେ କେମିତି କ'ଣ ହେଇପାରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ। ଜିରୋ ବିଜନେସ୍ ପ୍ଲାନ୍ଟା ଏ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି, ଯେଉଁଥିରେ କି କିଛିଟା ପ୍ରଫିଟ୍ ବି ରହିଛି, କିଛିଟା ଲସ୍ ବି ରହିଛି। ମୋର ତ ପ୍ରଫିଟ୍ ତ ପ୍ରବଳ ହେଇଛି, ମୁଁ ମନା କରିବିନି, କିନ୍ତୁ ଲସ୍ ବି ସେଇଭଳି ଅନୁପାତରେ ହିଁ ସେମ୍, ପୁରା ଆକୁରେଟ୍ ସେଇଭଳିଆ ହିଁ ଲସ୍ ବି ହେଇଛି। ଲସ୍ ମିନ୍ସ ଏଠି ଜିରୋ ବିଜନେସ୍ ପ୍ଲାନ୍ରେ ମୋର ଲୋକାଲିଟି ଅନୁସାରେ ଯେଉଁଟା ମୁଁ କହିଥିଲି କି କଟକ, ପୁରୀ, ଭୁବନେଶ୍ୱର ପାଇଁକା ରଖିଛି, ସେଠି ମୁଁ କିଛି ଏମିତି ଲୋକଙ୍କୁ ବି ଦେଇଛି ଯେଉଁଠିକି ମୋର ଇନିସିଆଲି ପେମେଣ୍ଟ କ୍ଲିୟର ହେଇଛି। ବଟ୍ କିଛି ଏମିତି ଜାଗାରେ ବି ଇନଭେଷ୍ଟମେଣ୍ଟ ମୋର ଯାଇଛି ମୋ ପ୍ରଡ଼କ୍ଟର, ଯେଉଁଠିକି ମୋର ଆଜି ପର୍ଯ୍ୟନ୍ତ ସେ ପଇସାର ଦେଖା ଦର୍ଶନ ମିଳୁନି। ମିନ୍ସ କହିବା ମତଲବ ହେଉଛି କି ସେ ଜାଗାରେ ଯେଉଁ ଲୋକମାନଙ୍କୁ ମୁଁ ଦେଇଛି ଭରସାରେ, ସେଠି ମୋତେ ମେ ବି ସେମାନଙ୍କ ଆଡ଼ୁ ପ୍ରଡ଼କ୍ଟ ନେଲା ପରେ ରିପ୍ଲାଏ ଆସୁନି। ଆଉ ମୁଁ ଟୋଟାଲି ଡିସ୍କସନ୍ରେ କହିଥିଲି କି ମୁଁ କିଛିଟା ତାଙ୍କଠୁ ସିକ୍ୟୁରିଟି ରଖୁନି, ବଟ୍ ତାଙ୍କୁ ବି ମୁଁ ମେନସନ୍ କରିଥିଲି କି ମୋତେ ଆଧାର କାର୍ଡ଼ ଡକୁମେଣ୍ଟ ବଗେରା ଦରକାର। ବଟ୍ 500, 1000, 2000, 4000 ଏଥିପାଇଁ ଜଣ ଲୋକଙ୍କ ପାଖକୁ ଦୌଡ଼ିବା ଆଉ ତା ନାଁରେ କେସ୍ ଦେବାଟା ମୋତେ ଲାଗୁନି ଏଇଟା ଠିକ୍ ହେବ ମାନବିକତା ଦୃଷ୍ଟିରୁ। କିନ୍ତୁ ଲୋକ ସେଇଭଳିଆ ଚୁପ୍ ହେଇକି ରହିଗଲେ। ବାରମ୍ବାର କଲ୍ କଲି, ବିରକ୍ତ ଲାଗିଲା, ଦେନ୍ ଛାଡ଼ିଦେଲୁ। ହଉ ଠିକ୍ ଅଛି, କିଛିଟା ଲସ୍ ହେଇଗଲା। ଆଉ ଇନିସିଆଲି ଜିରୋ ବିଜନେସ୍ ପ୍ଲାନ୍ଟାକୁ ମୁଁ କିଛି ମଡ଼ିଫାଏ କଲା ଟାଇପ୍ର କରିଛି।
ତାହେଲେ ଚାଲନ୍ତୁ ଭାଇଙ୍କଠୁ ବୁଝି ନେବା। ସେ ଆକ୍ଚୁଆଲି ଆମକୁ ଗୋଟେ ରିକ୍ୱେଷ୍ଟ କରିଥିଲେ କି ଭିଡ଼ିଓ ତ ବନେଇଥିଲେ ଆଗରୁ ଜିରୋ ବିଜନେସ୍ରେ, ଏବେ ତାଙ୍କର କିଛି ଚେଞ୍ଜ କରିଛନ୍ତି ପ୍ଲାନ୍ରେ। ତ ସେଇ ବିଷୟରେ ସେ ଆମକୁ ରିକ୍ୱେଷ୍ଟ କରିଥିଲେ ଗୋଟେ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଚାଲନ୍ତୁ ପଚାରିକି ବୁଝିନେବା କ'ଣ କ'ଣ ପ୍ରଡ଼କ୍ଟ ଚେଞ୍ଜ କରୁଛନ୍ତି।
ମୋର ନୂଆ ପ୍ରଡ଼କ୍ଟ ମସଲା, ଝୁଣା ଧୂପ, ମଶା ଧୂପ, ଫିନାଇଲ୍ ନୂଆ ପ୍ରଡ଼କ୍ଟ ମୁଁ ଆଣିଛି। ଆଉ ବେଷ୍ଟ କ୍ୱାଲିଟିର ପ୍ରଡ଼କ୍ଟ ହିଁ ମୁଁ ଦେବି। ଏଇଟା ଯେଉଁଟା ଆଗଥରକ ବି ମୁଁ କହିଥିଲି, ବର୍ତ୍ତମାନ ବି ସେଇଆ କହୁଛି, ମୋର କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ ନାହିଁ। ଆପଣମାନେ
ଆଉ ମସଲାଟା କ'ଣ କ'ଣ ରହିବ?
ମସଲାରେ ଆପଣଙ୍କର ଏନି ଟାଇପ୍ ଅଫ୍ ଗୁଣ୍ଡ ଆଇଟମ୍ସ, ଲାଇକ୍ ଲଙ୍କା ଗୁଣ୍ଡ ହେଲା, ହଳଦୀ ଗୁଣ୍ଡ ହେଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ତ ଗଣିଲେ ବର୍ତ୍ତମାନ ବହୁତ ଜିନିଷ ପଡ଼ିଯିବ।
ଆଉ ଲୁଣ?
ଲୁଣ?
ହଁ।
ଲୁଣ ତ ମୋ ପାଖରେ ଆକ୍ଚୁଆଲି ନାହିଁ। ଆପଣ ଗୋଟେ କାମ କରନ୍ତୁ ନା, ଦୋକାନରୁ ନେଇ ଆସନ୍ତୁ ନା, ସେଇଟା ବେଷ୍ଟ ରହିବ।
ହଁ, ଲୁଣ ଦୋକାନରୁ ନେଇଯିବି।
ଦୋକାନ ସେଇଟା କ'ଣ ଆଭେଲେବୁଲ୍ କରିହେବ କି?
ହଁ, ସେଥିପାଇଁ ପଚାରିଦେଲି। ଆଉ ଆପଣ ତ ଭାଇ ଚେଞ୍ଜ କଲେ, ଯାହା ପ୍ରଡ଼କ୍ଟ ଗୁଡ଼ା ଭଲ ବି ଚେଞ୍ଜ କଲେ, ଭଲ ଭଲ ପ୍ରଡ଼କ୍ଟ ଆଣିଛନ୍ତି। ଆଉ କ'ଣ ଆପଣଙ୍କର ବିଜନେସ୍ର କ'ଣ ଚେଞ୍ଜ କରୁଛନ୍ତି?
ବିଜନେସ୍ରେ ଚେଞ୍ଜେସ୍ ତ ସେମିତି କହିବାକୁ ଗଲେ ବିଶେଷ କିଛି ଚେଞ୍ଜେସ୍ କରିନି, ବଟ୍ ଏଠି ମୁଁ ଗୋଟେ ଜିନିଷ ଆଡ଼୍ କରେଇଛି, ସିକ୍ୟୁରିଟି ମନି, ଯେଉଁଠିକି ମୁଁ 10,000ର ସିକ୍ୟୁରିଟି ମନି ରଖାଉଛି, ଯେଉଁଟାକି ଆପଣଙ୍କ ମୋ ସହିତ ଲଙ୍ଗ୍ ଟର୍ମ ନୁହେଁ ତ ଲାଇଫ୍ ଟାଇମ୍ ପାଇଁକା ସେଇଟା ଆମେ କରାଉଛୁ। ଓକେ, ଆପଣ ଯେତେ ଜିନିଷ ବି ମୋଠୁ ଅର୍ଡ଼ର କରନ୍ତୁ, ମୁଁ ଆପଣଙ୍କୁ ସିକ୍ୟୁରିଟି ମନି ନେଇଛି ଯେହେତୁ କିଛିଟା ପ୍ରଫିଟ୍ ବି ଦେଉଛି। ଯେମିତିକା କି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରାଉଛି ସେଠି 30%ର, ଯେଉଁଟାକି ମୁଁ ବାକି ଆପଣଙ୍କୁ ଦେବି। 70% ଆପଣ ମୋତେ ପେମେଣ୍ଟ କଲେ ମୁଁ ଆପଣଙ୍କୁ 30%ର ବାକି ଦେଉଛି।
ହଁ, ଭଲ ତ କହିଲେ। ଆପଣଙ୍କର ଦେଖନ୍ତୁ, ଲୋକ ବି ବାହାରଠୁ ବି ହୋଲସେଲରେ ପାଇଯିବେ ମାଲ, ତ ଆପଣଙ୍କଠୁ କାହିଁକି ନେବେ? ଡିଫରେନ୍ସଟା କ'ଣ?
ଓକେ, ସେଇଟା ଭଲ, ଆପଣ ବି ଭଲ ଜିନିଷଟା ପଚାରିଲେ ନିଶ୍ଚିନ୍ତ, ଯେଉଁଟାକି ଲୋକ ବି ଜାଣିବା ଦରକାର।
ଲୋକ ତ ନିହାତି ଏଇଟା ପଚାରିବେ।
ହଁ, ସେଠି ମୁଁ ଏଇଟା ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି। ଆମେ ହେଉଛୁ ଭୋକିଲା, ଠିକ୍ ଅଛି। ଆମେ ଯେହେତୁ ଭୋକିଲା, ଆପଣଙ୍କର ପାଇବୁ ଆପଣଙ୍କଠୁ, ଆପଣ ବି ଲାଭବାନ ହେବେ, ଆମେ ବି ଲାଭବାନ ହେବୁ। ଆମେ ସେ କନସେପ୍ଟରେ ଯିବା ସଦାବେଳେ, ଲାଇଫଟା ହିଁ ସେଇଭଳିଆ ଚାଲୁଛି। ଓକେ, ଏଠି କ'ଣ କରାହେଉଛି ନା, ଆମେ ଆପଣଙ୍କୁ ଯେହେତୁ ବିଜନେସ୍ର ପ୍ଲାନିଂଟା ମୁଁ ଆଣିଛି, ମୁଁ ଜାଣିଛି କ'ଣ ପାଇଁ ରଖିଛି। ଏଠି ମୁଁ ଆପଣଙ୍କୁ ଦେଉଛି, ମାନେ ମାର୍କେଟରେ ଆପଣ what ever ଆମାଉଣ୍ଟର ଜିନିଷ କିଣନ୍ତୁ, କ୍ୱାଲିଟି ବି ବେଷ୍ଟ ଦିଅନ୍ତୁ, ଗୋଟେ ପ୍ରାଇସ୍ ସଦାବେଳେ ରହିଥାଏ କି କାହାର 5 ଟଙ୍କା, କାହାର 3 ଟଙ୍କା, କାହାର 2 ଟଙ୍କା। ଏଠି ମୁଁ ଆପଣଙ୍କୁ ଫ୍ରାଙ୍କଲି କହିଦେଉଛି, ଗୋଟେ ଜିନିଷ କ୍ଲିୟର କରିଦେଉଛି କି ଆପଣ ମୋର ମ୍ୟାନୁଫ୍ୟାକ୍ଚରିଂ ଯାହା ବି ପଡ଼ୁ, 5 ଟଙ୍କା ପଡ଼ୁଛି, ମୁଁ ଆପଣଙ୍କଠୁ 2ରୁ 3, ହାର୍ଡ଼ଲି ଯାଇ ଯାଇ 4 ଟଙ୍କା ନେବି ପର୍ ପ୍ୟାକେଟ୍।
ସେଠି ଆପଣଙ୍କ ଖର୍ଚ୍ଚ ହେଉଛି 9 ଟଙ୍କାରେ ଆପଣ ମୋଠୁ ଜିନିଷ ନେଲେ, ଯେଉଁ ଜିନିଷଟାକୁ ଆପଣ 18 ଟଙ୍କା 25 ଟଙ୍କାରେ ବି ଚାହିଁବେ ମାର୍କେଟରେ ବିକିପାରିବେ, କାରଣ କ୍ୱାଲିଟି ଉପରେ ଆମେ ଗ୍ୟାରେଣ୍ଟି ଦେଉଛୁ। ଆପଣ ଓପନଲି ଚ୍ୟାଲେଞ୍ଜ ବି ଦେଇପାରିବେ ଯାହାକୁ ବି, କ୍ୱାଲିଟି ଉପରେ ଯାହାକୁ ବି ଚ୍ୟାଲେଞ୍ଜ ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ଆଉ ଖରାପ ପଡ଼ୁଛି ଜିନିଷ ଇମିଡ଼ିଏଟଲି ମୋତେ ହିଁ ଜଣାନ୍ତୁ। ମୋର ନମ୍ବର ତ ଆପଣଙ୍କ ପାଖରେ ବର୍ତ୍ତମାନ ଯାଏଁ ପହଞ୍ଚି ସାରିଲାଣି। ଆପଣମାନେ ମୋଷ୍ଟ welcome, ଯେତେବେଳେ ବି ଫୋନ୍ କରିବେ ମୋତେ ପାଇଯିବେ ଆଭେଲେବୁଲ୍ ସଦାବେଳେ।
ଆଉ କ'ଣ ଡିଫରେନ୍ସ? ହୋମ୍ ଡେଲିଭରି ଦେଇପାରିବେ?
ହୋମ୍ ଡେଲିଭରି ଦେଇପାରିବି। ଆପଣ ଯେହେତୁ ମୋ ସହିତ ବିଜନେସ୍ କରୁଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କର ଅପ୍ ଟୁ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଆପଣଙ୍କ ହେଡ଼୍ରେ ପଛେ ପକାଏ, ବଟ୍ ମୁଁ ସେଠି ଦେଖିବି ମାର୍ଜିନ୍ ଯେମିତି ଆପଣଙ୍କୁ ବି ଲାଭ ହେଉଥିବ, ମୋତେ ବି ଲାଭ ହେଉଥିବ।
ଏଇଟା ଆକ୍ଚୁଆଲି କେଉଁ କେଉଁ ଏରିଆ ପାଇଁ ରହିବ? ନା ଆଖପାଖ ଏରିଆ ନା କିଛି ଅଲଗା ଅଲଗା ଦୂର ଏରିଆ?
ଓଡ଼ିଶା ଭିତରେ ଯେକୌଣସି ଲୋକେସନ୍ ହଉ, ବସ୍ ଯେଉଁ ଯାଏଁ ଯାଉଛି ମୁଁ ସେ ଯାଏଁ ଅଛି।
ବସ୍ ଯେଉଁ ଜାଗା ଯାଉଛି।
କାରଣ ଦେଖନ୍ତୁ, ମୁଁ ତ ଆପଣ ମନେକର 10,000 ଟଙ୍କାର ମାଲ ମଗାଉଛନ୍ତି, ଗୋଟେ ଗାଡ଼ି କଟିକି ମୁଁ କଳାହାଣ୍ଡି ପଠେଇବି, ମୋତେ ସେଇଟା କଷ୍ଟଲି ପଡ଼ିବ ନା ଆପଣଙ୍କୁ ସେଇଟା ଶସ୍ତା ପଡ଼ିବ? ସେଠି ଟ୍ରାନ୍ସପୋର୍ଟେସନ୍ ଯେହେତୁ ଆପଣଙ୍କ ହେଡ଼୍ରେ ଆସିବ, 10,000 ଟଙ୍କା ମାଲ କିଣିଲେ ସେଠି 6,000 ଟଙ୍କା ମନେକର ଟ୍ରାନ୍ସପୋର୍ଟେସନ୍ ପଡ଼ୁଛି, 16,000 ଟଙ୍କା ହେଇଗଲାଣି। ପ୍ରଫିଟ୍ କେତେ ପାଇବେ?
ମିନିମମ୍ ତ ତାହେଲେ ଲୋକ କେତେ ଟଙ୍କାର ମାଲ ନେବାକୁ ପଡ଼ିବ? ଯଦି ଆପଣଙ୍କର ଏବେ କମ୍ ଟଙ୍କାର ମାଗିଲେ, ଜଣେ 1000 ଟଙ୍କାର ମାଗିଲେ, ଆପଣ ଦେଇପାରିବେ?
ଦେଖନ୍ତୁ, 1000 ଟଙ୍କାରେ ତ ହେବନି, ଏଇଟା ଇମ୍ପସିବଲ୍। ବହୁତ କମ୍ କ୍ୱାଣ୍ଟିଟି ଆମକୁ ବି ଦେଖିବାକୁ ପଡ଼ୁଛି ନା ସବୁଆଡ଼ୁ। ଆମେ ସେଠି ମିନିମମ୍ ଗୋଟେ 5,000, 7,000 ୟା 10,000 ଆପଣ ମୋ
ଟିକେ ଅଧିକ ଆମାଉଣ୍ଟ, ହ୍ୟୁଜ୍ ଆମାଉଣ୍ଟ ଆପଣ ହେଲେ ଆପଣଙ୍କ ପାଇଁ suitable।
ଦେଖନ୍ତୁ, ଆପଣ ଆପଣ ଲଙ୍ଗ ଟର୍ମରେ ବେପାର କରିବେ। ଆଉ ବର୍ତ୍ତମାନ ଇନିସିଆଲି ଗଭର୍ଣ୍ଣମେଣ୍ଟ ଯେଉଁଭଳିଆ ଲକଡାଉନ୍ ସଟଡାଉନ୍ ଚଲେଇଛି, ଏଇଟା ବି ଆପଣ ଦେଖୁଛନ୍ତି ବନ୍ଦ ହେଇଯାଉଛି, କିନ୍ତୁ ଲୋକାଲ ମାର୍କେଟ ତ ଖୋଲା ରହୁଛି ନା, ସେଠି ତ ବେପାରଟା ଆପଣ କରିବେ ନା। ଆଉ ମୋ ପାଖରୁ 2000 ଟଙ୍କାର ମାଲ ନେଇଥିବେ, କେତେ ଦିନ ଚଲେଇବେ?
ତାହେଲେ ତ ଆଜ୍ଞା ଶୁଣିଲେ, ଭାଇ ତ ବହୁତ ଭଲ କଥା କହିଲେ। ସବୁ କୋଶ୍ଚିନ୍ ବି ମୁଁ କଲି ଭାଇଙ୍କୁ, ଆପଣ ତ ଜାଣିପାରିଥିବେ, ସଲ୍ୟୁସନ୍ ଜାଣିପାରିଥିବେ। ଆଉ ଯଦି କିଛି ବେଶୀ ଜାଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଭାଇଙ୍କ ନମ୍ବର ଶୋ କରୁଛି, ଡାଇରେକ୍ଟ ତାଙ୍କୁ ଡାଇରେକ୍ଟ କଲ୍ କରନ୍ତୁ। କିଛି ବି ଯଦି ମେସିନ୍ ନେବା ପାଇଁ ଆପଣ ଚାହୁଁଛନ୍ତି, ଆମଠୁ ମେସିନ୍ ଯିବ, କିନ୍ତୁ ଭାଇ ଏବେ ଆମ ସହିତ ମେସିନ୍ ଉପରେ ମିଶିକି କାମ କରୁଛନ୍ତି। ତାଙ୍କ ସହିତ ଡାଇରେକ୍ଟ କଲ୍ କରି କଥା ହୁଅନ୍ତୁ, ଆମଠୁ ବି ଆପଣ ମେସିନ୍ ପାଇବେ ଆଉ ସର୍ଭିସ୍ ବି ଆମଠୁ ପାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଏତିକି କହି ଆମେ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।